ନମସ୍କାର। 2025 ଆସିଯାଇଛି ଆଉ ଏଇ 2025 ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋର ଗୋଟେ ଲକ୍ଷ୍ୟସ୍ଥଳ ମୁଁ ରଖିଛି ଏ ବର୍ଷ ପାଇଁ। ଆପଣମାନେ ବି ସମସ୍ତେ ଗୋଟେ ଲକ୍ଷ୍ୟ ରଖିଥିବେ। ଜୀବନରେ ଅନେକ ବାଧାବିଘ୍ନ ଆସେ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ କଷ୍ଟ ସମୟ ଆସେ, ଯେତେବେଳେ କିଛି ଦୁଃଖର ସମୟ ଆସେ, ସେତେବେଳେ ମଣିଷ ସାଧାରଣତଃ ଭାଙ୍ଗି ପଡ଼େ। କିନ୍ତୁ ମୁଁ ଏଇଠି କହି ରଖୁଛି, ଦେଖନ୍ତୁ, କାହା ଜୀବନର ରାସ୍ତା ଏମିତି ଗୋଟେ ସମତଳ ରେଖା ପରୀକ୍ଷା ନୁହେଁ। ତେଣୁ ଯେତେ ବାଧାବିଘ୍ନ ଆସୁ, ଆମେ ସେଇ ରାସ୍ତାରେ ଚାଲୁଥିବା, ଚାଲୁଥିବା, ଆଗକୁ ବଢୁଥିବା। ଦେଖିବା, ବର୍ଷ ବି ବହୁତ ଖୁସିରେ ଆନନ୍ଦରେ କଟିଯିବ, ପୁଣି ଆଉ ଗୋଟେ ବର୍ଷ ଆସିଯିବ। ତେବେ ଏ କଥା ତ ମନେ ରହିଲା, ଏଇ ବର୍ଷରେ ଆମେ ନିଜର କର୍ମ ପଥରେ, ଜୀବନ ପଥରେ ଆଗେଇ ଚାଲିବା। ତାହେଲେ ଏଥର ଆଗେଇ ଯିବା ନିଜ ଜୀବନ ପଥରେ। ଚାଲନ୍ତୁ,